ଫୋନ କରିବା, କାହାକୁ ଫୋନ କରିବା? ଫୋନ କରିବା ଏକାଦଶୀ ବାବୁଙ୍କୁ ଫୋନ କରିବା। 9737271 ଗିଉଁ ଗିଉଁ। ହ୍ୟାଲୋ ଏକାଦଶୀ ବାବୁ। ହଁ, ମୁଁ କହୁଥିଲି, ପିଇସା କହୁଥିଲି। ଇଏ ଶୁଣନ୍ତୁ, ସବୁ ପ୍ରକାର ସମସ୍ୟାର ସମାଧାନ ମୁଁ କରୁଛି, ବୁଝିପାରିଲେ? ଆପଣ ତ ଜାଣିଥିବେ। ଆଉ ଚାକିରି, ବେକାରୀ, ବିବାହର ଡେରି, ଡାହାଣୀ, ଚିଲିଗୁଣି, ସଉତୁଣି, ସବୁ ପ୍ରକାର ସମସ୍ୟା, ମାଛ ଦାନା, LIC ଏବଂ ଶୀଘ୍ର ପତନ, ସବୁ ପ୍ରକାର ସମସ୍ୟାର ମୁଁ ସମାଧାନ କରୁଛି। କାହାର? ହଁ, ଝିଅ ପାଇଁ ବର? ହଁ, ଅଛି ଆଜ୍ଞା। ଯେମିତି ବର ଖୋଜିବେ, ଗୋରାଳିଆ, ମୋଟାଳିଆ, ପେଟାଳିଆ, ଡେଙ୍ଗାଳିଆ, କଳାଳିଆ, ଅଧାଳିଆ, ସବୁ ପ୍ରକାର ସମସ୍ୟା ମୋ ପାଖରେ ଅଛି। ସବୁ ପ୍ରକାର ବରପାତ୍ର ଅଛନ୍ତି। ଗୋରା ଗୋରା ପିଲାଟିଏ ଦରକାର। ଆଚ୍ଛା, ଗୋରା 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 ଗୋରା। ଏଇ ରେ ହେ, ଆପଣ ଆଉ ଯଦି ଅଧଘଣ୍ଟା ପୂର୍ବରୁ କରିଥାନ୍ତେ, ମୁଁ କରିଦେଇଥାନ୍ତି। ଗୋଟେ ପିସ୍ ଗୋରା ଥିଲା, ସେ ଆଳିପଡ଼ା ଆଡ଼େ ବାହାରିଗଲା। ସ୍ଥାପନା ଅଛନ୍ତି, ଚାରି ପିସ୍, ଚାରି ପିସ୍ ଖଣ୍ଡ ହବ ଯେ, କିନ୍ତୁ ବୁକିଂ ହେଇଯାଇଛନ୍ତି। କଳା ପିଲା ହବ କି? 12 ପିସ୍ କଳା ପିଲା ଅଛି। କଳା ମାନେ ତ୍ରିପଣ୍ଡ ନୁହଁ, ଏ ଧରିନିଅ ପିଚୁଠୁ ଟିକେ ଅଧିକ, ରାଳଠୁ ଟିକେ କମ। ନାଇଁ, ଫେୟାର ଲଭଲି ଲଗେଇଦବା, ଆମେ ଆଡଜଷ୍ଟ କରିଦବା, କଣ ଅଛି? ହଁ, ଗୋଟେ ପିଲା ଅଛି, ଆପଣଙ୍କ ଅନୁସାରେ ମ୍ୟାଚ୍ କରିବ ପ୍ରାୟ। ଗୋଟିଏ ଅସୁବିଧା, ଆପଣ ଯଦି କହିବେ ଚଳେଇ ନେବେ, ମୋ କଥାଟା ଆଗକୁ ବଢେଇଦେବି। ହଁ, ସେଇ ପିଲାଟିର କଣ କି, ସେ ବିଶେଷ କିଛି ନାହିଁ, କଥା କଣ କି, ସେ ମାନେ ଖାଲି ଚଳେଇ ନେଲେ ଆମର ତ ଆଡଜଷ୍ଟ କଲେ ସବୁ ଆଡଜଷ୍ଟ ତ। ଆଉ ସେ ପିଲାଟିର କଣ କି, ସେ ନିମ୍ନ ଭାଗର ଅଗ୍ରଭାଗରେ ଗୋଟେ ଖାଲି ଭାତୁଲିଟେ ହେଇଛି। ହଁ, ଆଡଜଷ୍ଟ କରିଦିଅନ୍ତୁ। କଣ ଆଉ ଆଗେ ଦେବା, ଆଗେ କହିଥିଲି। ସେ 55 ବର୍ଷ ଲୋକଟା ଆସିଥିଲା, ତମେ ତାଙ୍କୁ ମନା କାହିଁ କଲ?
ସିଏ ପା ବୁଢା, 55 ବର୍ଷ, ତା ପାଇଁ କୋଉ ଝିଅ ହବ?
ଓହୋ, 55 ହଉ କି 65 ହଉ କି 75 ହଉ, ସିଏ ଗୋଟେ କଷ୍ଟମର। କଷ୍ଟମର ଆମର ଭଗବାନ। ଏଇ ଗୁଣ ଚଢା ଗୁଣ ମତେ ଭଲ ଲାଗେ।
ତାଙ୍କର ବା ଘର ନାହିଁ।
ହଁ, ଘର ନାହିଁ, ବାତ୍ରା ସ୍ଥଳ ତ ଅଛି। ହଁ, ଗୋଟେ ସୁଟିଂ ସେଟ ଘରକୁ ନେଇକି ତା ଘର କହିକି 15 ଦିନ ପାଇଁ ସେଠି ବାହାଘର ଯୋଡ଼ି ଚାଲ, ଯୋଡ଼ି ଚାଲ, ପରେ ତାଙ୍କର ସେ ଫେଡାଫେଡି ହୁଅନ୍ତୁ। ଏଇ ସିଜନ ମିନିମମ୍ 102ଟା ବାହାଘର ଆମେ କରିବା।
102ଟା।
ଏ ଦେଖିଲ କିଏ ଫୋନ କଲା? ହଁ, ବାନାମ୍ବର ବାବୁ। ହଁ, ଦିଗମ୍ବର ବାବୁ, ଦିଗମ୍ବର ବାବୁ, ଆପଣ ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି। ଶୁଣନ୍ତୁ, ଆପଣ ଭରସା ଆଉ ବିଶ୍ୱାସକୁ ପୁରା ପଚ କିନା ମୁଠେଇକି ଧରନ୍ତୁ, ବୁଝିଲେ? ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଆପଣ ଇଣ୍ଡିଆ ଠାରୁ ଇଣ୍ଡୋନେସିଆ କିମ୍ବା ରୁଷିଆ ଠାରୁ ଚେକୋସ୍ଲୋଭାକିଆ, ଦରକାର ପଡ଼ିଲେ ସାରା ବ୍ରହ୍ମାଣ୍ଡ ବୁଲିଯିବି ଆପଣଙ୍କ ପାଇଁ, ପୁଅ ପାଇଁ, ସରି, ଆପଣଙ୍କ ପୁଅ ପାଇଁ ଝିଅଟିଏ ଖୋଜିବାଟା ଥୟ, ଆପଣ ପୁଅ ବାହାବାଟା ଥୟ। ଶୁଣନ୍ତୁ, ଯଦି ଆପଣଙ୍କ ପୁଅକୁ ଝିଅ ନ ମିଳିଲା, ଦରକାର ପଡ଼ିଲେ ରାଜୀବ କି ଅସ୍ତ୍ରୋପଚାର କରିବି, ତାକୁ ନେଇ ବେଦିରେ ବସେଇବି, କିନ୍ତୁ ଆପଣଙ୍କ ପୁଅ ବାହାବାଟା ଥୟ। ରେଡି ରାଜୀବ? ବୁଝିଲେ? ଆପଣ ଭରସା ରଖନ୍ତୁ। ବୁଝିଗଲି, ବୁଝିଗଲି। ମନରେ ଉଦ୍ବେଗନା ଅଛି।
ଆଜ୍ଞା।
ଲାଳାଂଶ ଭରି ରହିଛି, କୌତୁହଳ ଜାଗି ଉଠୁଛି, କିନ୍ତୁ ଘଟସୂତ୍ର କୋଉଠି ଘଟଣା କିଛି ଘଟୁ ନାହିଁ।
ଘଟୁ ନାହିଁ ତ ଆଉ।
ଘଟୁ ନାହିଁ। କେମିତିକା ପିଲାଟିଏ ଖୋଜୁଛ?
ଶାନ୍ତ, ସରଳ, ନିରୀହ ପିଲାଟେ ହେଲେ ବିହାତ ହେଇଯାନ୍ତି।
ଶାନ୍ତ ହେଇଥିବ, ସରଳ ହେଇଥିବ, ନିରୀହ ହେଇଥିବ।
ଆଜ୍ଞା।
ଆଚ୍ଛା, ସୁନ୍ଦରିଆ ଝିଅଟେ ହେଇଥିବ।
ହଁ, ସେତିକି ତ ହେଲେ ହେଲା ଆଉ।
ଆଚ୍ଛା, ଆମର ଗଞ୍ଜଗେଞ୍ଜପୁର?
ନା ବିନା ସେ ଜାଗା।
ଗଞ୍ଜଗେଞ୍ଜପୁର ହବନି?
ନା।
ମୋଟାକଣା ପାଟଣା ସେପଟେ ଦେଖିବା କି?
ନା।
ସରକଣା, ସନ୍ଧାସୁନ୍ଦୀପୁର, ସବୁଆଡେ ମନା କଲାଣି। କୋଉଠି ଦେଖିବା? କୋଳକାତା ପାଟଣା। ଆଚ୍ଛା, ଆମର ଶେଷ ଜାଗାଟି ଅଛି, ବଢିଆ ଜାଗାଟି। ଏଇ ଗାଁ ତ ଆମର ପକ୍କା, କାରଣ ମୋର ଏସବୁ ଗାଁରେ କନେକ୍ସନ ଅଛି। ମାର୍ଘଇତାପୁର।
ହଁ ପିଲା, ସେ ଜାଗା।
ଆଉ କଣ, ଗଞ୍ଜ ଗେଞ୍ଜ ପାଟଣା ହେଲାନି, ସରୁ କଣା ହେଲାନି, ବାର୍ଘଇତାପୁର ବି ହେଲାନି, ଆଉ ତାହେଲେ କୋଉଠି ମୁଁ ବୁଝିବି? କଣ ପାଇଁ ଅସୁବିଧା କଣ?
ଅସୁବିଧା, ଗୋଟେ ଜାଗାକୁ ଦି ଥର ବର ହେଇଛି, କଣ ଭଲ ଲାଗୁଛି?
ମାନେ?
ସବୁ ଜାଗାରେ ଥରେ ଥରେ ବାହା ହେଇଯାଏ।
ସବୁ ଜାଗାରେ ଥରେ ଥରେ ବାହା ହେଇସାରିଛ?
ଆଉ ତମେ ବା କରିଛ, କଣ ଭୁଲି ଯାଉଛ ବୋଧେ କିଛି?
ଆଉ ତମେ ଇଏ ଦୀପକ ରଞ୍ଜନ ନାୟକ କି?
ଆଜ୍ଞା ପିଲା, ତମେ ମତେ ଚିହ୍ନି ପାରୁନା, ଏତେ ଥର ବାହା କଲା ପରେ ଚିହ୍ନି ପାରୁନ।
ଆଚ୍ଛା, ମୁଁ ସେୟା କହୁଛି, ଚିହ୍ନିଲା ଚିହ୍ନିଲା ଲାଗୁଛି, ଦଦ ଚିହ୍ନା ହଉଛି। ଥରେ ଥରେ ବାହା ହେଇସାରିଛ?
ଆଉ।
ହଁ, ଆରେ ହେ, ଏଇ ତ ଫାଇନାଲ ବାହାଘର ତ?
ହଁ, ଏଇଥର ଫାଇନାଲ।
ତାହେଲେ ମୁଁ ତମକୁ ଗୋଟେ ଜାଗା କହୁଛି, ଏଇ ଗାଁଟି ଫାଇନାଲ କର, ସନ୍ଧି କଳା।
ହଁ, ସେଠି ହେଇନି।
12,325।
12,325 ଟଙ୍କା।
ପ୍ରାପ୍ୟ।
ହଁ, ହେଲା ଆଉ କଣ? ତମେ ଯେତେ ପ୍ରାପ୍ୟ ହଉଛି ନବ, ଆଉ କଣ ସେଥିରେ କଣ ନବ ଆଉ କଣ?